ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଷ୍ଟୋରି। ଆପଣମାନେ ପାକିସ୍ତାନକୁ ଜାଣିଛନ୍ତି ଯେ ଗୋଟେ ଆତଙ୍କବାଦୀ ଦେଶ ବୋଲି, କିନ୍ତୁ ତାର ଆଉ ଗୋଟେ ପାଟ ହେଲା ଯେ ସେଠାକାର ସରକାର କିମ୍ବା ଯେଉଁ ଦେଶ ଚଲନ୍ତି ସେଠାର ମିଲିଟାରୀ ଆର୍ମି, ଯେଉଁ ଆର୍ମି ସରକାରରେ ରହୁ ବା ସରକାରର ପଛପଟ ରହି ଦେଶକୁ ଚଲାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ତାଙ୍କ ଦେଶରେ ଜଣେ ପ୍ରଧାନମନ୍ତ୍ରୀ ଥିଲା, ଯିଏ ହେଉଛି ଇମରାନ ଖାନ। ସିଏ ହେଉଛି ପ୍ରସିଦ୍ଧ ଖିଲାଡ଼ି ପାକିସ୍ତାନର, କିନ୍ତୁ ସିଏ ଏବେ ଜେଲରେ ଅଛି। ଏବେ ଗୋଟେ ପ୍ରକାର ଗୁଜବ ଚାଲିଛି ସୋସିଆଲ ମିଡ଼ିଆରେ ଏବଂ ଇଣ୍ଡିଆନ୍ ମିଡ଼ିଆରେ ଯେ ଇମରାନ ଖାନଙ୍କ ମୃତ୍ୟୁ ହୋଇଯାଇଛି ଜେଲ୍ ଭିତରେ। କିନ୍ତୁ ପାକିସ୍ତାନର ଆର୍ମି ଗୋଟେ ପ୍ରକାର ସସ୍ପେନ୍ସ ବନେଇ ରଖିଛନ୍ତି, କାହାରି ସହିତ ଦେଖା କରିବାକୁ ଛାଡ଼ୁନାହାନ୍ତି ଜେଲ୍ ମଧ୍ୟକୁ। ତାଙ୍କ ଇମରାନ ଖାନଙ୍କ ଭଉଣୀ କିମ୍ବା ଯେଉଁ ତାଙ୍କ ପାର୍ଟିରେ ମୁଖ୍ୟମନ୍ତ୍ରୀ ଅଛି, ତାଙ୍କୁ ମଧ୍ୟ ଜେଲ୍ ମଧ୍ୟକୁ ଯିବାକୁ ମନା କରୁଛନ୍ତି। ଇଏ ହେଉଛି ଅସଲ ଚରିତ୍ର ପାକିସ୍ତାନର। ରହିଲି, ନମସ୍କାର।